अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରଭାସିନୀ ଦିଦି।
ଆଜ୍ଞା।
Good evening.
Good evening ଦିଦି।
ଆକାଂକ୍ଷା ଦିଦି, ଗୁଡ୍ ଇଭିନିଂ।
ଗୁଡ୍ ଇଭିନିଂ ଦିଦି।
ଦି ଜଣ ଯାକ ସୁନ୍ଦର ଦେଖାଯାଉଛନ୍ତି। ଆକାଂକ୍ଷା ଦିଦି ତ ଆମର ପାର୍ଲର ବାଲି, ସେ ତ ସୁନ୍ଦର ଦେଖାଯିବେ, ଜାଣିବା କଥା। କିନ୍ତୁ ଯୋଉ ସଜେଇ ଦେଇଛନ୍ତି ଆଜି ଭାଉଜଙ୍କୁ, ସେଥିପାଇଁ ଭାଉଜ ଆଜି ଅଧିକା ସୁନ୍ଦର ଦେଖାଯାଉଛନ୍ତି। ଆଚ୍ଛା, ପ୍ରଭାସିନୀ ଦିଦି, ଏବେ କଣ କରୁଛନ୍ତି ଆପଣ?
ମୁଁ ହାଉସ ୱାଇଫ ଦିଦି। ଆଉ ମୋର ବାହାଘରକୁ 10 ବର୍ଷ ହେଇଗଲାଣି।
ବଢିଆ।
ମୋର ସବୁ ଦାୟିତ୍ୱ ମୋ ମମି ତୁଲାନ୍ତି, ମାନେ ଶାଶୁ।
ମାନେ ଆଜି ଯାଏ 10 ବର୍ଷ?
ଆଜି ଯାଏଁ ମୁଁ କୌଣସି ପ୍ରୋବ୍ଲେମରେ ଆଜି ପର୍ଯ୍ୟନ୍ତ ପଡ଼ିନି।
ତାମାନେ ଆପଣ ବୋହୂ ନୁହଁ, ଝିଅ?
ଝିଅ, ଆମେ ଦି ଜଣ ଝିଅ। ଯିଏ ବି ଆମେ ଦି ଜଣ ଗଲେ ବି ଆମକୁ କୁହନ୍ତି, ତମ ଦି ଭଉଣୀ ମାନେ।
କାହାକୁ, ଶାଶୁଙ୍କୁ ପଚାରନ୍ତି?
ଆଜ୍ଞା।
ମୋ ମମିଙ୍କର ପୁରା ଗେହ୍ଲି ବୋହୂ, ଗୋଟିଏ ବୋହୂ କିନ୍ତୁ ଗେହ୍ଲି ବୋହୂ ପୁରା।
ଆଚ୍ଛା, ଗେଲି?
ମୋର ଗେହ୍ଲି ନଣନ୍ଦ ବି ଇଏ।
ହେଲା, ଆଉ କଣ, ଦୁଇ ଜଣ ଯାକ ଗେହ୍ଲି।
ମୁଁ ସକାଳୁ ଉଠିକି ପୂଜା ସାରିଲା ପର୍ଯ୍ୟନ୍ତ ମମି ଆମର ସବୁ ଅଧା କାମ କରିଦିଅନ୍ତି, କାରଣ ଆମ ଦି ଜଣଙ୍କୁ ବେଶୀ କିଛି କରିବାକୁ ପଡେନି।
ଭାଗ୍ୟ କରିଛନ୍ତି।
ଆମେ ଯୁଆଡେ ବି ଯାଉ, ସାଙ୍ଗ ହେଇକି ଯାଉ।
ହଁ, ହଁ, ହଁ।
ମାର୍କେଟ ହଉ, ଏମିତି ମିଛ କହିକି ବି ଯାଉ, ମମି ଏଇଠୁ ଆସୁଛୁ କହିକି ମାର୍କେଟ ଯାଇକି ପହଞ୍ଚି ଯାଇଥିବୁ।
ମାନେ ମିଛ କହିଲେ ମା ବାପାଙ୍କର ଗେହ୍ଲା ଗେହ୍ଲି ହୁଅନ୍ତି କି? ଆଜି ନୂଆ ଜାଣିଲି ମୁଁ। ଆଚ୍ଛା, ଏଇ ଦି ଝିଅ କୁଆଡେ କୁଆଡେ ଲୁଚିକି ନ କହିକି ଯାଆନ୍ତି?
ପ୍ରାୟତଃ ଯାଉ ମାର୍କେଟ ବିଲ୍ଡିଂ, ମାନେ ମମି ଆମେ ଏଇ ବଜାରରୁ ଆସୁଛୁ, ଅଧଘଣ୍ଟାରୁ ଘଣ୍ଟେ। ମମି, ଆରେ ତମେ ଆସିନ କଣ, ଏତେ ସମୟ ହେଲାଣି? ମମି, ଜଷ୍ଟ ଟିକେ ଏଇ ଭିଡ଼ ଥିଲା ତ ଯାଉଛୁ କହିକି ମାର୍କେଟ ଭୁବନେଶ୍ୱର ଯାଇଥିବୁ ହେରି।
ମାର୍କେଟ ବିଲ୍ଡିଂ ପଳଉଛନ୍ତି?
ଆଜ୍ଞା, ଏମିତି ବି ମିଛ କହିକି ବି ଟ୍ରାଫିକରେ ବି ଧରା ପଡିଛୁ।
ସେଠୁ?
ମିଛ କହିକି ଯାଇଛୁ। ହେଲମେଟ ବି ନେଇନୁ। ହେଲମେଟ ନେଲେ ତ ଜଣା ପଡିଯିବ ଆମେ ଯେ ଭୁବନେଶ୍ୱର ଯାଉଛୁ ବୋଲି। ତ ଜଣା ପଡିବନି। ମାର୍କେଟିଂ ହେଇଗଲା, କିଣା କିଣି ବି ସରିଗଲା, ଟର୍ନ କଲା ବେଳକୁ ଟ୍ରାଫିକ ବାବୁ ଜଗିଛନ୍ତି।
ଗଲା, ତାପରେ?
ଟ୍ରାଫିକ ବାବୁ କହିଲେ, ପଇସା ଦିଅ। ମୋ ମାର୍କେଟିଂରେ ସବୁ ପଇସା ମୋର ସରିଯାଇଛି, ତ ପଇସା ତ ମୋ ପାଖରେ ନାହିଁ। ପୋଲିସ ବହୁତ ସମୟ ବି ଆମକୁ ରଖିଲା, ଦେଲେ ହିଁ ଯିବ। ମ୍ୟାଡାମ ଆମର ବାହାର କଲେ 500 ଟଙ୍କା।
କଣ କହୁଛନ୍ତି?
500 ଟଙ୍କା ଦେଇଦେଲେ। ସେଇଠୁ ଫସିକି ପଳେଇ ବି ଆସିଲୁ। ଗାଡ଼ି ରଖିଲି ଆଉ ପଚାରିଲି, 500 ଟଙ୍କା ତ ତମ ପାଖରେ ମାର୍କେଟିଂ କଲାବେଳେ ନଥିଲା, ଏବେ କେମିତି ବାହାରିଲା?
ହଁ, ସେଠୁ?
ତାପରେ କହୁଛନ୍ତି, ନା ନା, ମୁଁ ମେକଅପ୍ ସାମାନ କିଣିବି ନା, ସେଇଥିଲାଗି ଲୁଚେଇକି ରଖିଥିଲି, ତମକୁ କହିନଥିଲି।
ଆଲୋ ହେଇ, କେହି ତ ଜଣେ ଚାଲାଣ କାଟିଲେ ଟଙ୍କାଟା ଦବ ନା, ସେଟା ସେଇ ଦେଲେ ଆଉ କଣ? ହଁ? ଏଇଥିରୁ କୁହାଯାଉଛି ଅଣ୍ଡରଷ୍ଟାଣ୍ଡିଂ ଦି ଜଣଙ୍କ ଭିତରେ ବହୁତ ଭଲ ଅଛି।
ବହୁତ ଅଛି।
ପାର୍ଲର ଯେତେବେଳେ ଅଛି ନଣନ୍ଦଙ୍କର, ତ ବିଭିନ୍ନ ପ୍ରକାରର କଥା ହଉଥିବ, hair cutting, eyebrows, upper lips, colouring, facial, କେତେ କ'ଣ ଅଛି ନୁହଁ କି? ତା ସାଙ୍ଗରେ ମେକଅପ୍ ବି ଅଛି।
ଆଜ୍ଞା।
ତ ଏସବୁ ଜିନିଷକୁ ମାନେ ଏକ୍ସପେରିମେଣ୍ଟାଲ ଭାବରେ ୟୁଜ୍ କରନ୍ତି ନା ନାଇଁ ଆମ ଦିଦିଙ୍କର ଫେସ୍କୁ?
ଆଗ ତାଙ୍କର ହେୟାର କଟିଂ କରିଥିଲି, ସେ ମୋତେ କହିଲେ ଜଷ୍ଟ ଏତିକି କାଟିବ। କାଟୁଛି, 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 ଏଇ ଯାଏ। ତାପରେ କହିଲେ ମୋତେ ମୋ ଚୁଟି ଆଣିକି ତମେ ଦିଅ। ମୁଁ କହିଲି, ନାଇଁ ଭାଉଜ, ଏଇଟା ବହୁତ ବଢ଼ିଆ, ସେଟା ନ୍ୟୁ କଟ୍ ବାହାରିଛି, ଏତିକି କଟ୍।
ଟ୍ରେଣ୍ଡିଂରେ ଚାଲିଛି।
ତ ତାପରେ ମୋର ବି ଲମ୍ବା ହେଇଯିବ ନା, ତାଙ୍କର ସର୍ଟ କରିଦେଲେ।
ମୁଁ କହିଲି ତମର ବି କାଟ, ମୋର ଯେମିତି କାଟିଛ ତମର ବି ସେ ନା, ତମେ ବାଦ କଲ ମୋ ସହିତ ଆଉ।
ସବୁଥିରେ ବାଦ, ସବୁଥିରେ।
ସେ ଯୋଉ ଜିନିଷ ବି ଆଣନ୍ତି, ମୁଁ କୁହେ ମୋ ପାଇଁ ବି ଆଣିଥିବ। ସେଥିପାଇଁ ସେ ଯେତେବେଳେ ବି ଯୁଆଡ଼େ ବି ମାର୍କେଟ ଯାଆନ୍ତି, ତାଙ୍କ ପାଇଁ ଆଣିଥିବେ, ମୋ ପାଇଁ ବି ଆଣିଥିବେ। ମୁଁ ବି ଯୁଆଡ଼େ ଯାଏ, ମୋ ପାଇଁ ଆଣିଥିବି, ତାଙ୍କ ପାଇଁ ବି ଆଣିଥିବି।
ମାନେ ଦି ଜଣଙ୍କୁ ଦେଖିକି ମତେ ଲାଗୁଛି ଯେମିତି ବେଷ୍ଟ ଫ୍ରେଣ୍ଡ, ଦୁଇ ସାଙ୍ଗ ଯେମିତି ହୁଅନ୍ତି, ବାଦ କରନ୍ତି, ତୁ ଏଇଟା ପିନ୍ଧିବୁ, ତୁ ସେଇଟା ମତେ ଦେ, ମୋଟା ତୁ ପିନ୍ଧେ, ତୁ କଣ ଏଇଟା ପିନ୍ଧେ। ଏ ଯୋଉ ଟାଇପର ଥାଏ ଦି ସାଙ୍ଗଙ୍କ ଭିତରେ, ବାସ୍ ଦି ଜଣଙ୍କ ଭିତରେ ସେମିତି ହିଁ ରିଲେସନ ନା?
ସାମାନ୍ୟ ବ୍ଲାଉଜରେ ଯଦି ଫିତା ବି ଲାଗିଛି, ତମର ଦିଟା ଲଟକନ କାଇଁ ଲାଗିଛି, ମୋର ଗୋଟେ, ଆଉ ଗୋଟେ ଲଗାଅ, ତ ଆଉ ଗୋଟେ ଲାଗିବ ବି।
ବାସ୍ ବାସ୍, ନିହାତି ହବା ଦରକାର। ହଁ, କାହାର ନଜର ନ ଲାଗୁ ଆପଣ ଦୁଇ ଜଣଙ୍କ ସମ୍ପର୍କ ଉପରେ। ଏମିତି ହସ ଖୁସି ମଜା ମସ୍ତି କରିକି ଚାଲନ୍ତୁ, ଆଗେଇ ଚାଲନ୍ତୁ। ହଁ, ପରସ୍ପରକୁ ସାହାଯ୍ୟ କରନ୍ତୁ, କେବେ ବି ଅଲଗା ହେବେନି, ଖୁସିରେ ରୁହନ୍ତୁ। ଓକେ।
ମୋର ଟିକେ ରୋଷେଇରେ ଅଧିକା ଲୁଣ ହେଇଯାଏ, ବହୁତ ରାଗ ହେଇଯାଏ, ଯୋଉଟା ତାଙ୍କୁ ପସନ୍ଦ ନାହିଁ। ରାଗ ସେ ବିଲକୁଲ ଖାଇପାରନ୍ତିନି। ମୋର ଟିକେ ଚଟପଟି ଥାଏ ନା, ଟିକେ ଲୁଣ ମସଲା।
ରୋଷେଇଟା କଣ ଟୋଟାଲ ନଣନ୍ଦଙ୍କ ପାଇଁ ହୁଏ, ଆଉ ଘରେ କେହି ଖାଆନ୍ତିନି?
ହୁଏ ନା, ଯୋଉଦିନ ସିଏ ଆସନ୍ତି ଟିକେ ରାଗ କମିଯାଏ ତାଙ୍କ ପାଇଁ।
କେତେ ବର୍ଷ ହେଲା ବାହାଘର ଆପଣଙ୍କର?
9 ବର୍ଷ ହେଲା।
9 ବର୍ଷ। ଆଉ ନଣନ୍ଦଙ୍କର?
ମୋର ବି 15।
15 ବର୍ଷ ହେଲା।
ଲକ୍ଷ୍ମୀ ପ୍ରିୟା ଦିଦି, ଆପଣ ବିଜନେସ୍ କରୁଛନ୍ତି କହିଥିଲେ ନା?
ବିଜନେସ୍ ନୁହଁ, କିନ୍ତୁ ଜଷ୍ଟ ଗୋଟେ ଏବେ 6-7 ମନ୍ଥ ହେଲା ଗୋଟେ ଷ୍ଟାର୍ଟ କରିଛି, କିନ୍ତୁ ଭଲ ଚାଲିଛି।
ପ୍ରତ୍ୟେକ ନାରୀ କେବଳ ଗୃହିଣୀ ହେଇକି ସୀମିତ ହେଇ ରହିବା ଉଚିତ ନୁହଁ।
ନା।
ଲାଇଫରେ କିଛି କରିବା ବି ଦରକାର, ଆଗକୁ ବଢିବା ଦରକାର, ନିଜର ଇଚ୍ଛାକୁ ପୁରା କରିବା ଦରକାର। ଯଦି ସୁଯୋଗ ମିଳୁଛି ତାହେଲେ ହାତ ଛଡା କାହିଁକି କରିବେ?
କାହିଁକି ହାତ ଛଡ଼ା କରିବା ଆଜ୍ଞା।
ଆଉ ପ୍ରିୟଙ୍କା ଦିଦିଙ୍କର ଇଚ୍ଛା କୋଉଥିରେ?
ମୋର ଇଚ୍ଛା ଖାଇବା ବନେଇବା ପାଇଁ, ଟିକେ ଡ୍ୟାନ୍ସ, ଗୀତ ଶୁଣିବା, ପିଲାଙ୍କୁ ଦେଖିବା, ମତେ ଏସବୁ କରିବା ପାଇଁ ଭଲ ଲାଗେ।
ସେ ଫୁଲ୍ ଫୁଲ୍ ଅନ୍ ମସ୍ତି, ଆଉ ଯୋଉଟା କି ମୁଁ
ବୁଲିବା ପାଇଁ ଭଲ ଲାଗେ। ମୁଁ ଟେନସନ ନେବା ପାଇଁ ମତେ ଟୋଟାଲି ଭଲ ଲାଗେନି। ଟେନସନ ଯାହା ଥିବ କହିଦେବି, ସରିଯିବ।
କିନ୍ତୁ ଗୃହିଣୀ, ଏଇ ଯୋଉ ଗୃହିଣୀ ଶବ୍ଦଟି, ଏଇଟା ବହୁତ ପାୱାରଫୁଲ ଶବ୍ଦଟି, ବହୁତ ଦାୟିତ୍ୱ। ତ କେମିତି କ'ଣ ଆପଣ ଦେଖିକି ଏତେ କୁଲ ହେଇକି କେମିତି କ'ଣ ଗୃହିଣୀ ହେଇକି ରହୁଛନ୍ତି, ସବୁ କେମିତି ମ୍ୟାନେଜ କରୁଛନ୍ତି?
ମୁଁ ଘରର ସାନ ବୋହୂ, ମୋ ଉପରେ ଦୁଇ ଦିଦି ଅଛନ୍ତି। ମୋ ଶାଶୁ ଯିଏ, ମେ ବି ମୋ ବାହାଘର ପରଠୁ ଆଜି ପର୍ଯ୍ୟନ୍ତ ବି ମୁଁ ଏଇଠି ଆସିଛି ନା, ମୋ ଛୁଆକୁ ସେ ସମ୍ଭାଳିଛନ୍ତି। ରାତିର ଖାଇବା ଫାଇବା, ସିଏ ନାହିଁ ନା, ଚାଲ ମିଶିକି କରିଦେବା, ସିଏ ଆଜି ଯାଇଛି, ହଁ ଆଜି କରିଦିଅ। ମୁଁ ସବୁବେଳେ ଘରକୁ ଆସିଲା ବେଳକୁ ସବୁ ଠିକ୍ ଥିବ। ଏମିତିକି ମର୍ଣ୍ଣିଂ ଉଠିବା ମୁଁ ଲେଟ୍ ହୁଏ, ମୁଁ ଦିନେ ଦିନେ ହେଇଗଲାକୁ ମୋ ଘର ଭାତ ବି ରୋଷେଇ ସରିଯାଇଥିବ। ମତେ ସବୁବେଳେ କୁହନ୍ତି, ତୁ ଲେଟ୍ ଉଠୁଛୁ। ମୁଁ କହିଲି, ମୁଁ କ'ଣ କରିବି, ମୁଁ ତ ମର୍ଣ୍ଣିଂ ଉଠି ପାରୁନି ଜଲ୍ଦି। କିଛି କୁହନ୍ତିନି ମତେ, ନା ବଡ଼ ଦିଦି କୁହନ୍ତି, ନା ମୋ ଶାଶୁ କୁହନ୍ତି, ନା ଇଏ ବି ମୋ ବଡ଼ ନା ମୋଠୁ, ଇଏ କିଛି କୁହନ୍ତି, କିଛି କେହି କିଛି କୁହନ୍ତି।
ହଜବେଣ୍ଡ ବି କିଛି କୁହନ୍ତିନି? ଭାଗ୍ୟ, ଏତେ ଭଲ ଭାଗ୍ୟ, ଏ ବୋଉଲୋ।
ମୋ ମା ମାନେ ଘରର ଅଧା ଜିନିଷ ସେ କରିଦେବେ।
ସବୁ।
ତାଙ୍କୁ ସାଟିସ୍ଫାଏଡ ଲାଗିବନି। ମୁଁ ଭଲ ଅଛି, ମୁଁ କାମ କରିବି। ସକାଳର ଅଧା କାମ ତାଙ୍କର। ରାତି କାମ କିଛି କରିବି, ରାତି କାମ ଭାଉଜ ମାନଙ୍କର।
ଏମିତିକି ଆମେ ଶୋଇଛୁ ଆଜି, ଇଏ ଘରକୁ ମୋ ହଜବେଣ୍ଡ ଆସିବେ, ମା ଖାଇବା ଦଉନ। ଅନ୍ୟମାନେ କୁହନ୍ତି, ଆରେ ତୋ ସ୍ତ୍ରୀ ଅଛି ଡାକୁନ। ସେ ଶୋଇଛି ନା, ତମେ ଦେଇଦିଅ, ତମ ହାତରେ ଭଲ ଲାଗୁଛି ମତେ ଖାଇବା ପାଇଁ। ଏବେ ପର୍ଯ୍ୟନ୍ତ ବି।
ଆଚ୍ଛା, ଦି ଜଣ ତ ଯେତେବେଳେ ଭଉଣୀ ଥିଲେ ସେତେବେଳେ ତ ନିହାତି ତୁ ତୁ ମେ ମେ ଝଗଡ଼ା ଖେଞ୍ଚା ଖେଞ୍ଚି ଚାଲିଥିବ।
ସେତେବେଳେ ଲାଗୁନଥିଲା, ଏବେ ଲାଗୁଛି।
ଏବେ ମୁଁ ଏଇନା ଭାବିଲି ଯେ ଏବେ ସୁଧୁରି ଯାଇଥିବେ ବୋଲି, ଦେଖିଲା ବେଳେ ଏବେ ଲାଗୁଛନ୍ତି କହୁଛନ୍ତି। କେମିତି କଣ ଲାଗନ୍ତି ଟିକେ କହିଲେ?
ତାଙ୍କ ହଜବେଣ୍ଡ ଜବ୍ କରନ୍ତି, ସେ ମିନିମମ୍ ମାସକୁ ଥରେ ଦିଥର ଯାଆନ୍ତି ବାହାରକୁ। ତାଙ୍କର ମାଇନସ୍ ପଏଣ୍ଟ ହେଉଛି ସେ ରାତିରେ ଏକା ରହିପାରନ୍ତିନି।
ହେଲା ଆଉ।
ମୁଁ ଯେହେତୁ ସବୁବେଳେ ଯାଏ, ମୁଁ ଯେଉଁଦିନ ମୁଁ ମନା କରିଦେବି, ନାଇଁ ଝିଅ ମୋର ଆଜି କାମ ଅଛି, ମୁଁ ଯାଇପାରିବିନି, ଯାଇପାରିବନି, ମନ ଦୁଃଖ କରି ସେ ରଖିଦେବେ। ଆମ ଦୁଇ ଜଣ ଭିତରେ ନା ତାଙ୍କ ହଜବେଣ୍ଡ ଜାଣିବେ ନା ମୋ ହଜବେଣ୍ଡ, କେହି ନାହିଁ। ମୁଁ ଜାଣିଲି ସେ ରାଗିଗଲେ ମୋ ଉପରେ, ରୁଷା କରିଛନ୍ତି। ତାପରଦିନ ସକାଳୁ କ'ଣ ହବ ସିଏ କହିବ।
କ'ଣ କୁହନ୍ତୁ?
ତାପର ଦିନ ସକାଳୁ ଶୋଇଥିବୁ, ଧର ମୋ ହଜବେଣ୍ଡ ଲେଟ୍ ନାଇଟ୍ରେ ବି ଆସିଯାଇଛନ୍ତି, କ'ଣ କରୁଛନ୍ତି, ଆଉ ଭାଇ ଭାଉଜଙ୍କର କାମ ଅର୍ଲି ମର୍ଣ୍ଣିଂ ଦୋକାନରୁ ଚା ନେଇକି ଆସିବେ। ଚା ଆସିବେ, ବସିବୁ, ଆଉ ଗୋଟେ ଦିନ ଏକ୍ସଟ୍ରା ସେ ରହିବେ। ମୋତେ ଇଚ୍ଛା, ଆମର ମା ଘର ମୋର ଆମେ 3 କିଲୋମିଟର ଡିଷ୍ଟାନ୍ସ, ମୁଁ ଗାଡ଼ି ନେଇକି ପଳାଏ, ତାଙ୍କୁ ବସେଇକି ଆଣିବି, ବୁଲିବୁ ବୁଲିବୁ, ପୁଣି ତାଙ୍କୁ ଛାଡ଼ିଦେବୁ ପୁଣି।
ମୁଁ ଗାଡ଼ି ଶିଖିଛି, ବଟ୍ ଚଲଉନି। କାହିଁକି? ମୋତେ ସେ କହିଦେବ ନା, ମୋ ପଛରେ ବସେ, ତୁ ଚାଲ ବୋଲି, ସେଇଥିପାଇଁ।
ଆଚ୍ଛା, ଦେଖିଲେ ତ କେତେ ସୁନ୍ଦର ସମ୍ପର୍କ, ଦୁଇ ଭଉଣୀ ଦୁଇ ଭାଉଜ ନଣନ୍ଦ ହେଇଯାଇଛନ୍ତି, କିନ୍ତୁ ସେ ଭଲ ପାଇବା, ସେ ନୋକଝୋକ ଏବେ ବି ତାଙ୍କ ଭିତରେ ଅଛି। ଏମିତି ବଢିଆ ଏନ୍ଜୟ କରନ୍ତୁ ଲାଇଫକୁ, ହଁ, ଖୁସିରେ ଆଗକୁ ବଢି ଚାଲନ୍ତୁ ଦି ଜଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।